ମୁଁ ଯଦି ନିର୍ବାଚନ ଥରେ ଜିତିଲେ ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି।
ଓଡ଼ିଶା ରାଜନୀତିର ଜଣେ ପାୱାରଫୁଲ ନେତା ହେଲେ ଭଞ୍ଜନଗରର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଚଳିତ ସାଧାରଣ ନିର୍ବାଚନରେ ଆରୁଖଙ୍କ ପରାଜୟ ଭଞ୍ଜନଗରକୁ ଦେଇଛି ବିକାଶର ଏକ ନୂଆ ଦିଶା। ପୁଳାପୁଳା ସମସ୍ୟା ଘେରରେ ଥିବା ଭଞ୍ଜନଗରରେ ଦୀର୍ଘ ଦଶନ୍ଧି ଧରି ଚାଲି ଆସିଥିଲା ବିକ୍ରମ ଆରୁଖଙ୍କ ରାଜ। ଗୁଣ୍ଡାଗର୍ଦ୍ଦିର ସୀମା ପାର କରୁଥିଲେ ବିକ୍ରମ ଆରୁଖ। ବିଜେଡି ପାୱାରରେ ଧରାକୁ ସରା ମଣୁଥିଲେ। କିନ୍ତୁ ଚଳିତ ଥର ବିକ୍ରମଙ୍କ ଶୋଚନୀୟ ପରାଜୟ ଓଡ଼ିଶା ରାଜନୀତିରେ ଏକ ଇତିହାସ ସୃଷ୍ଟି କରିଛି। ନିର୍ବାଚନ ସରିଛି, ବିଜେଡିକୁ ବିଧାନସଭାରେ 51ଟି ସିଟ୍ ଓ ଲୋକସଭାରେ କୌଣସି ସଫଳତା ମିଳିନାହିଁ। ସୋସିଆଲ ମିଡିଆରୁ ଶଙ୍ଖ ଭବନ ଯାଏଁ ସମସ୍ତେ ଭିକେ ପାଣ୍ଡିଆନକୁ ହିଁ ବିଜେଡିର ପରାଜୟ ପାଇଁ ଦାୟୀ କରୁଥିବା ବେଳେ ଗୋଟିଏ ଚର୍ଚ୍ଚା, କେବେ ରାଜନୀତିରୁ ସନ୍ନ୍ୟାସ ନେବେ ବିକ୍ରମ ଆରୁଖ? ନିର୍ବାଚନ ପୂର୍ବରୁ ଏକ ସଭାରେ ବିକ୍ରମ ଆରୁଖ କହିଥିଲେ କି ସେ ଯଦି ପରାଜିତ ହୁଅନ୍ତି, ସବୁଦିନ ପାଇଁ ରାଜନୀତିରୁ ଅବସର ନେବେ।
ମୁଁ ଯଦି ନିର୍ବାଚନ ଥରେ ଜିତିଲେ ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି।
କିନ୍ତୁ ନିର୍ବାଚନ ଫଳାଫଳ ବାହାରିବାର ଏତେ ଦିନ ବିତିଗଲାଣି, ବିକ୍ରମ ଆରୁଖ ଏବେ ପର୍ଯ୍ୟନ୍ତ ରାଜନୀତିରୁ ଅବସର ନେଇନାହାନ୍ତି। ଏହାରି ମଧ୍ୟରେ ଭିକେ ପାଣ୍ଡିଆନ ରାଜନୀତିରୁ ଅବସର ଘୋଷଣା କରିଥିବା ବେଳେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ମଧ୍ୟ ରାଜନୀତିରୁ ଅବସର ନେଇଛନ୍ତି। ହେଲେ କେବେ ପଡ଼ିବ ଆରୁଖଙ୍କ ପାଳି? 1995 ମସିହାରୁ ଲଗାତାର ଭାବେ ଭଞ୍ଜନଗରର ବିଧାୟକ ହୋଇ ଆସୁଥିଲେ ବିକ୍ରମ ଆରୁଖ। କିନ୍ତୁ ଚଳିତ ଥର ବିଜେପିର ପ୍ରଦ୍ୟୁମ୍ନ ନାୟକଙ୍କ ଠାରୁ 16,000ରୁ ଅଧିକ ଭୋଟରେ ପରାଜୟ ହୋଇଛନ୍ତି। ଏଥର ଜିତିଥିଲେ ସପ୍ତମ ଥର ପାଇଁ ଭଞ୍ଜନଗରର ବିଧାୟକ ହୋଇଥାନ୍ତେ ଆରୁଖ। କିନ୍ତୁ ଲୋକେ କହୁଛନ୍ତି, ନିଜ ଗର୍ବ ଓ ଅହଙ୍କାର ପାଇଁ ଆରୁଖଙ୍କ ଗଡ଼ ଆଜି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ନିର୍ବାଚନରେ ହାରିଗଲେ ସାରା ଜୀବନ ପାଇଁ ରାଜନୀତିରୁ ଅବସର ନେବି, ଏହି ପଦିଏ କଥା ପାଇଁ ସେ ଏବେ ଅଡୁଆରେ ପଡ଼ିଯାଇଛନ୍ତି। ତେବେ ପାଣ୍ଡିଆନଙ୍କ ପରେ କେବେ ପଡୁଛି ଆରୁଖଙ୍କ ପାଳି, ତାହା ଦେଖିବାକୁ ଅପେକ୍ଷା। Bureau report, news.